ଦୁନିଆର ସବୁଠୁ ବଡ଼ ପାପ କ'ଣ? ଆଉ ଜଣା ଅଜଣାରେ ଆପଣ କେବେ ଏମିତି ଭୁଲ କରୁନାହାନ୍ତି ତ? ଆଉ ଯଦି କରୁଛନ୍ତି, ତାହେଲେ ଏବେଠୁ ହୋଇଯାଆନ୍ତୁ ସାବଧାନ। ତେବେ ଆପଣ ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ସମ୍ପୂର୍ଣ୍ଣ ତଥ୍ୟ। ବନ୍ଧୁଗଣ, ଆମେମାନେ ପ୍ରତିଦିନ କିଛି ନା କିଛି କାମ କରିଥାଉ, କିନ୍ତୁ ଆମର ସେହି କାମ ଭିତରେ କିଛି କାମ ଭଲ ହୋଇଥିବା ବେଳେ ଆଉ କିଛି କାମ ଖରାପ ହୋଇଥାଏ। ଆଉ ସେହି କାର୍ଯ୍ୟ ମଧ୍ୟରେ ଆମ ଜଣା ଅଜଣାରେ କିଛି ପାପ କାମ କରିଦେଇଥାଉ। ଆଉ ଏମିତି ବି କିଛି ପାପ କରିଥାଉ ଯାହାର କ୍ଷମା ମିଳିନଥାଏ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ସେଇ ବିଷୟରେ। ମହାଭାରତରେ ଭଗବାନ ଶ୍ରୀକୃଷ୍ଣ ଏହା କହିଛନ୍ତି ଯେ ସେହି ବ୍ୟକ୍ତି ସବୁଠୁ ବଡ଼ ପାପୀ ଯିଏ ନାରୀମାନଙ୍କୁ ସମ୍ମାନ କରିନଥାଏ ଓ ତାଙ୍କ ଇଜ୍ଜତ ସହ ଖେଳିଥାଏ। ଆଉ ନାରୀ ଶକ୍ତି ହେଉଛି ଏକ ଏମିତି ଶକ୍ତି ଯାହାର ତୁଳନା ନାହିଁ। ଆଉ ଏଥିପାଇଁ ସଂସାରରେ ନାରୀମାନଙ୍କୁ ପୂଜନୀୟ ଭାବେ ବିବେଚନା କରାଯାଏ। କିନ୍ତୁ ଯେଉଁ ବ୍ୟକ୍ତି ସେହି ନାରୀଙ୍କୁ ଅପମାନିତ କରେ, ତାଙ୍କୁ କଷ୍ଟ ଦିଏ ଏବଂ ଯେଉଁମାନେ ନାରୀଙ୍କ ଧର୍ଷଣ କରିଥାନ୍ତି, ସେମାନେ ପାପର ଭାଗିଦାରୀ ହୋଇଥାନ୍ତି। ଏଥିପାଇଁ କେବେ ବି ନାରୀଙ୍କ ଅପମାନ କରିବେ ନାହିଁ କିମ୍ବା ତାଙ୍କୁ ଅସମ୍ମାନିତ କରିବେ ନାହିଁ। ଆଉ ଏହା କୁହାଯାଇଛି ଯେ ନାରୀକୁ ସମ୍ମାନ କରିବା ଦ୍ୱାରା 100 ଜନ୍ମର ପୁଣ୍ୟ ମିଳିଥାଏ। ଆଉ ସବୁ ପାପରୁ ମୁକ୍ତି ପାଇବାର ସବୁଠୁ ସହଜ ଉପାୟ ହେଉଛି ନିଜ ମାଆଙ୍କ ସେବା କରନ୍ତୁ। ଏପରି କରିବା ଦ୍ୱାରା ଜୀବନରେ କରିଥିବା ସମସ୍ତ ପାପରୁ ମୁକ୍ତି ମିଳିଥାଏ।